ଦେଖନ୍ତୁ, ଆମର ଗତ 2 ଦିନ ତଳେ ଯେଉଁ ଲଘୁଚାପ ଗୋଟେ ଥିଲା ଉତ୍ତର ଉପକୂଳ ଓଡ଼ିଶାରେ, ତାହା ବର୍ତ୍ତମାନ ମଧ୍ୟପ୍ରଦେଶ ଆଡ଼କୁ ପଳେଇ ଯାଇଛି। ତା ଛଡ଼ା ଆମେ ଟ୍ରଫ୍ ଲାଇନ୍ କଥା ଯଦି କହିବା, ଗତକାଲି ରାତି ସୁଦ୍ଧା ଯେଉଁ ଟ୍ରଫ୍ ଲାଇନ୍ଟି ଥିଲା ରାଜସ୍ଥାନର ଅନୁପଗଡ଼ରୁ ଆରମ୍ଭ କରିକି ମଧ୍ୟପ୍ରଦେଶର ଗୁନା ଦେଇ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଏବଂ ଝାରସୁଗୁଡ଼ା ପୁରୀ ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ତା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଗାଙ୍ଗୀୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି 7.6 କିଲୋମିଟର ପର୍ଯ୍ୟନ୍ତ ରହିଛି। ତେଣୁ ତାର ପ୍ରଭାବରେ ଆମର ଫରକାଷ୍ଟିଂ ଅଛି ଆସନ୍ତା 28 ତାରିଖ ସୁଦ୍ଧା ଗୋଟିଏ ଲଘୁଚାପ ବା ଲୋ ପ୍ରେସର ଆମର ହେଇପାରେ ସେଇ ଉପକୂଳ ଓଡ଼ିଶା, ଗାଙ୍ଗୀୟ ପଶ୍ଚିମବଙ୍ଗ ସେଇ ଅଞ୍ଚଳରେ। ଏବଂ ତାହାର ପ୍ରଭାବରେ, ସେଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମେ ଓଡ଼ିଶାରେ ଯାହା ବର୍ଷା ବର୍ତ୍ତମାନ ପାଉଛୁ। ଏବଂ ହେଭି ରେନ୍ କଥା ଯଦି କହିବା, ଆମେ ଗତକାଲି ଫରକାଷ୍ଟିଂ ଦେଇଥିଲୁ, ସବୁଗୁଡ଼ାକ ଆମେ ଏପର୍ଯ୍ୟନ୍ତ ରେନଫଲ୍ ପାଇନାହୁଁ। ତ 10ଟା 11ଟା ପରେ ପାଇଗଲା ପରେ ଆପଣ ଡିଟେଲ୍ ତଥ୍ୟ ଦେଇପାରିବୁ। ତଥାପି ଗତକାଲି ରାତି ସୁଦ୍ଧା ପାରାଦ୍ୱୀପରେ 89 ମିଲିମିଟର ବର୍ଷା ହେଇଥିଲା, ଯେଉଁଟାକି ଏବେ ହେଭି ରେନଫଲ୍ ଆକାରରେ ଆମେ ନେଉଛୁ। ଆଜି ସକାଳେ 5:30 ସୁଦ୍ଧା ଆମେ କିଛି ରେନଫଲ୍ ଯେଉଁଟା ପାଇଛୁ, ବାଲେଶ୍ୱରରେ 30 ମିଲିମିଟର, ଚାନ୍ଦବାଲିରେ 27 ମିଲିମିଟର, ଝାରସୁଗୁଡ଼ା 23 ମିଲିମିଟର, ଭୁବନେଶ୍ୱର କଥା ଯଦି କହିବା 15 ମିଲିମିଟର, ସମ୍ବଲପୁର ମଧ୍ୟ 11 ମିଲିମିଟର। ତ ଏଇଭଳିଆ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇଯାଇଛି। ତ ଆସନ୍ତା 24 ଘଣ୍ଟା ପାଇଁ ଯଦି ଆମେ ଫରକାଷ୍ଟିଂ କଥା କହିବା, ଓଡ଼ିଶାରେ ଅନେକ ଜାଗାରେ ବର୍ଷା ରହିବ, ପାର୍ଟିକୁଲାରଲି ଉତ୍ତର ଉପକୂଳ ଓଡ଼ିଶାରେ ସେ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ବାକି ଅଞ୍ଚଳରେ କିଛି ଜାଗାରେ ବର୍ଷା ହେବ, ସେ ହାଲକାରୁ ମଧ୍ୟମ ଧରଣର ବର୍ଷା। ମାତ୍ର ୱାର୍ଣ୍ଣିଂ କଥା ଯଦି କହିବା, ଆମେ ଆସନ୍ତା 24 ଘଣ୍ଟା ପାଇଁ ୱାର୍ଣ୍ଣିଂ ରଖିଛୁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଯାଜପୁର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ କେଉଁଠି ଗୋଟେ ଦୁଇଟି ଜାଗାରେ ମଧ୍ୟ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି ଆସନ୍ତା 24 ଘଣ୍ଟା ପାଇଁ। ତା ପରବର୍ତ୍ତୀ 2 ଦିନ ପାଇଁ ସେମିତି ଏବେ ପାଇଁ କୌଣସି ୱାର୍ଣ୍ଣିଂ ରଖାଯାଇ ନାହିଁ। ତା ଛଡ଼ା 28 ତାରିଖ ଲଘୁଚାପ ଯଦି ଆମେ ଡିକ୍ଲେୟାର ହୁଏ, ତାପରେ ହୁଏତ ବର୍ଷାର ପରିମାଣ ବଢ଼ିବାର ଆହୁରି ସମ୍ଭାବନା ଅଛି। ହଁ, ଘୂର୍ଣ୍ଣିବଳୟ ଯେଉଁ ରହିଛି ଆପଣଙ୍କୁ ଯେମିତି କହିଲେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଗାଙ୍ଗୀୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ଏଇ ଅଞ୍ଚଳରେ ରହିଛି। ତେଣୁ ଯେହେତୁ ଏଇଟା 7.6 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ତାର ଯେଉଁ ଘୂର୍ଣ୍ଣିବଳୟର ହାଇଟ୍ଟା, ଏବଂ ଏଟା ତାର ଟିଲ୍ଟି ମଧ୍ୟ ଆମେ ଯଦି କହିବା ଯେଉଁ ଢଳିକି ରହିଛି ଦକ୍ଷିଣ ପଶ୍ଚିମ ଆଡ଼କୁ, ତେଣୁ ସେଇଥିପାଇଁ ଆମେ ଓଡ଼ିଶାରେ ଯାହା ବର୍ଷା ପାଉଛୁ। ଏବଂ ଏଇ ବର୍ଷାଟା ଆମେ ବର୍ତ୍ତମାନ 3-4 ଦିନ ବର୍ଷା ଓଡ଼ିଶାରେ ହେବ, ମାତ୍ର ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ୱାର୍ଣ୍ଣିଂ ସ୍ଥିତିରେ ବର୍ଷା ହେବ ନାହିଁ। ମାତ୍ର ଆସନ୍ତା 24 ଘଣ୍ଟା ପାଇଁ କେବଳ ୱାର୍ଣ୍ଣିଂ ସ୍ଥିତିରେ ବର୍ଷା ଆମେ ରଖିଛୁ, ଯେଉଁଟାକି ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ଯେଉଁ 5ଟି ଜିଲ୍ଲା କହିଲି ଆପଣଙ୍କୁ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଯାଜପୁର ଏବଂ ଭଦ୍ରକ, ଏଇ ଜିଲ୍ଲାମାନଙ୍କର କେଉଁଠି ଗୋଟେ ଦୁଇଟି ଜାଗାରେ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ହଁ, ଏବେ ସୁଦ୍ଧା ପ୍ରାୟ 8-9ଟି ଘୂର୍ଣ୍ଣିବଳୟ ହେଇଗଲାଣି। ତା ଭିତରୁ ଲଘୁଚାପ ମଧ୍ୟ 5-6ଟି ଆମେ ଅଲରେଡ଼ି ପାଇଲୁଣି 2 ମାସ ଭିତରେ। ଭୁବନେଶ୍ୱର ଦେଖନ୍ତୁ, ଆକାଶ ଏଇଭଳିଆ ମେଘୁଆ ରହିବ, ମାତ୍ର ରେନଫଲ୍ ଯେଉଁଟା ଇଣ୍ଟରମିଟେଣ୍ଟ ରେନଫଲ୍ କହୁଛେ ଛାଡ଼ି ଯାଉଥିବ, ଟିକେ ହାଲକା ହାଲକା ଝିପିଝିପି ବର୍ଷା ରହିବ, ମାତ୍ର ଉପରଓଳିକ ସ୍ଥିତିଟା ଟିକେ ସୁଧାର ଆସିବ ବୋଲି ଆମେ ଫରକାଷ୍ଟିଂ କରୁଛୁ।